ବର୍ଷା ଦିନର ଛତୁ। ସାବିତ୍ରୀ ଏକ ଛୋଟ ଗାଁର ଝିଅ। ସେ ସାରା ବର୍ଷ ବର୍ଷାକୁ ଅପେକ୍ଷା କରିଥାଏ, କାରଣ ବର୍ଷା ହେଲେ କେବଳ ପାଣି, କାଦି, ଝରଣା ନୁହେଁ, ବରଞ୍ଚ ସେଥିରେ ଲୁଚିଥାଏ ସେମାନଙ୍କର ପ୍ରିୟ ଛତୁ। ଗାଁର ପାଖାପାଖି ଝାଡ଼ି, ପୋଖରୀ, ଆଡ଼, ବଣଜୁଡ଼ି, ବିଶେଷ କରି ସାଲ, ମହୁଳ, କରମଚ, ବାଦାମ ଗଛ ତଳେ ବର୍ଷା ପଡ଼ିଲେ ମାଟିରୁ ହଠାତ୍ ଉଠି ଆସେ ସୁସ୍ୱାଦ ଛତୁମାନେ। ସାବିତ୍ରୀଙ୍କ ଆମ୍ମା କହୁଥିଲେ, ଛତୁ ହେଉଛି ପ୍ରକୃତିର ବର୍ଷାଦାନ। ଏକ ଦିନ ସକାଳେ ବଡ଼ ବର୍ଷା ପଡ଼ିଲା। ସାବିତ୍ରୀ, ତାର ଭାଇ ରଞ୍ଜନ ଓ ଦୁଇ ତିନି ଗାଁ ସାଙ୍ଗମାନେ ହାତରେ ଛୋଟ ଝୁରି, କେହି ପୁରୁଣା ଗାମୁଛା, କେହି ଖାଲି ବାଲ୍ଟି ନେଇ ଛତୁ ଖୋଜିବାକୁ ବାହାରିଲେ। ପଥେ କାଦିର ଗୋଡ଼ ଖସିଲା। ଶିଶୁମାନେ ହସି ହସି ପଡ଼ିଲେ, କିନ୍ତୁ ସେମାନଙ୍କର ଉତ୍ସାହ କମିଲା ନାହିଁ। ଗଛ ତଳେ ପହଞ୍ଚି ସାବିତ୍ରୀ ପ୍ରଥମେ ଏକ ଧଳା ମୁଣ୍ଡିଆ ଛତୁ ଦେଖିଲା। ସେ ମାଟି କପି ସାବଧାନରେ ଉଠାଇଲା। ଆମ୍ମା କହୁଥାନ୍ତି, ଭଲ ଛତୁକୁ ନିଜେ ପସନ୍ଦ କରିଥାଏ ପୃଥିବୀ। ସେମାନଙ୍କୁ ମନେଇ କାଟିବା ଉଚିତ, ନହେଲେ ପୁଣି ତିଆରି ହେବାର ବାଧା ଆସିବ। କେହି କାଳା ଛତୁ, କେହି ମାଲୁଆ ଛତୁ, କେହି ପେଣ୍ଡା ପାଇଲେ। ସେମାନଙ୍କ ସାଧାରଣର ଗାନ ଗାଇ ଝୁରି ଭରିଲେ। 2-3 ଘଣ୍ଟାରେ ସମସ୍ତଙ୍କ ଝୁରି ଭରିଗଲା। ଗାଁକୁ ଫେରିଲେ। ସାବିତ୍ରୀଙ୍କ ମା ପ୍ରଥମେ ଛତୁମାନଙ୍କୁ ପାଣିରେ ଧୋଇ କାଳା ପୋକ, ମାଟି ସଫା କଲେ। ପରେ ପିଆଜ, ରସୁଣ, ଲଙ୍କା, ହଳଦୀ, ଲୁଣ ଏବଂ ଅଳ୍ପ ତେଲରେ ଛତୁ ଝୋଳ ବନେଇଲେ। ସେହି ସୁଗନ୍ଧ ସାରା ଘରକୁ ଭରିଦେଲା। ପଡ଼ୋଶୀମାନେ ମଧ୍ୟ କହିଲେ, ଆଜି ତ ବର୍ଷାର ଖୁସି ସହିତ ଛତୁର ସୁଗନ୍ଧ ମିଶିଗଲା। ସାବିତ୍ରୀ, ତାଙ୍କ ପରିବାର ଓ ସାଙ୍ଗମାନେ ଗରମ ଭାତ ସହିତ ଛତୁ ଝୋଳ ଖାଇଲେ। ସେମାନଙ୍କ ପାଇଁ ଏହା କେବଳ ଖାଦ୍ୟ ନୁହେଁ, ବରଞ୍ଚ ବର୍ଷା ଦିନର ଆନନ୍ଦର ସ୍ୱାଦ। ସାବିତ୍ରୀ ମନେ ଭାବିଲା, ବର୍ଷା ଦିନରେ ଛତୁ ଖୋଜିବା, ସାଙ୍ଗମାନଙ୍କ ସହିତ ହସ ଖେଳିବା, ଘରେ ପରିବାର ସହିତ ଖାଇବା, ଏହାର ରହିଛି ଆମ ଗାଁର ସତ୍ୟର ସୁଖ।